ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ଆଇଏମଡି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ପାଗ ଅନୁକୂଳ। ଏଥର ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ସମ୍ଭାବନା। ବହୁଚର୍ଚ୍ଚିତ ବାଲିଅନ୍ତା ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିର ତନାଘନା। ଏଡିଜି କ୍ୱାର୍ଟର୍ସକୁ ସୌମ୍ୟଙ୍କୁ କେତେ ସମୟ ଡକାଯାଉଥିଲା, ଏଡିଜିଙ୍କ ଦ୍ୱାରା କିଭଳି ଅତ୍ୟାଚାର ଦିଆଯାଉଥିଲା, ଯାଞ୍ଚ କରୁଛି NHRC team. Driver, guard, duty ଅଫିସିଆଲଙ୍କୁ ପଚରାଉଚରା। ବନ୍ଧା ହେଲା ଅଭିଯୁକ୍ତ ପ୍ରଦୀପ ମଙ୍ଗରାଜ। ଭାରତୀୟ ନ୍ୟାୟପାଳିକା ଇତିହାସରେ ବଡ଼ ଦିନ। ସୁପ୍ରିମକୋର୍ଟରେ 5 ନୂଆ ଜଜ୍ଙ୍କ ଶପଥ। ସିଜେଆଇ ସୂର୍ଯ୍ୟକାନ୍ତ କରାଇଲେ ଶପଥ ପାଠ। ବିଚାରପତିଙ୍କ ସଂଖ୍ୟା 37କୁ ବୃଦ୍ଧି। ସୁପ୍ରିମକୋର୍ଟରେ ପଡ଼ି ରହିଛି 90,000ରୁ ଅଧିକ ମାମଲା। ପୁରୀ ଦୋଳମଣ୍ଡପ ସାହିରେ ଲଜ୍ରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର। ଜଣେ ମହିଳା ଓ ପୁରୁଷ ବିଷ ପାନ କରିଥିବାରୁ ଭୁବନେଶ୍ୱର ସ୍ଥାନାନ୍ତର। ପୁରୁଷ ଜଣଙ୍କ ବିବାହିତ ସୂଚନା। ପୋଲିସର ତଦନ୍ତ ଜାରି, ସ୍ପଷ୍ଟ ହୋଇନି କାରଣ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଓ ରୋମାଞ୍ଚକର ପରିବର୍ତ୍ତନ। ଶୁଭେନ୍ଦୁ ଅଧିକାରୀଙ୍କୁ ନୂଆ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ସଂଘର୍ଷରୁ ସଫଳତା ପାଇଥିବା ନୂଆ ଚେହେରା। ଚର୍ଚ୍ଚାରେ 5 ପ୍ରମୁଖ ଚେହେରା। କ୍ରିକେଟ ଗ୍ରାଉଣ୍ଡରୁ ରାଜନେତା ଅଶୋକ ଡିଣ୍ଡା, ଘରୋଇ ସହାୟିକାରୁ ମନ୍ତ୍ରୀ କଳିତା ମାଝୀ, ଶିକ୍ଷକରୁ ମନ୍ତ୍ରୀ ହେଲେ ଖୁଦିରାମ ଟୁଡୁ। ଏବଂ ଶିମିଳିପାଳ ଅଭୟାରଣ୍ୟରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନା, 4ଟି ଛୁଆକୁ ଦେଲା ଜନ୍ମ। 2024 ନଭେମ୍ବରରେ ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ଅଭୟାରଣ୍ୟରୁ ଆଣି ଶିମିଳିପାଳରେ ଛଡ଼ାଯାଇଥିଲା। ବନ୍ୟଜୀବ ପ୍ରେମୀ ଓ ବନ ବିଭାଗ ପାଇଁ ଏକ ବଡ଼ ସଫଳତା।